ଥାନାଠାରୁ ମାତ୍ର କେଇଶହ ମିଟର ଦୂରରେ ଚାଲିଥିଲା ସେକ୍ସ ରାକେଟ୍। ବିଡ଼ାନାସୀ ତଅଁଳାସାହି ପୋଲିସ କଲୋନୀରେ ଏହି ରାକେଟ୍ ଚାଲୁଥିବା ବେଳେ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରି ରାଣୀ ମହୁମାଛି ସମେତ 9 ଜଣଙ୍କୁ ଗିରଫ କରିଛି। ସେକ୍ସ ରାକେଟ୍ ଚାଲୁଥିବା ଘରୁ ବହୁ ଆପତ୍ତିଜନକ ସାମଗ୍ରୀ ଜବତ କରିଛି ପୋଲିସ।
ପୋଲିସର ନାକତଳେ ଚାଲିଥିଲା ସେକ୍ସ ରାକେଟ୍। ବିଡ଼ାନାସୀଠାରୁ ମାତ୍ର କେଇଶହ ମିଟର ଦୂର ପୋଲିସ କଲୋନୀ ପଛପଟେ ଚାଲିଥିଲା ସେକ୍ସ ରାକେଟ୍। ଲୋକଙ୍କ ଉପରେ ନଜର ରଖିବା ପାଇଁ ଘର ବାହାରେ ଲାଗିଛି ଦୁଇ ଦୁଇଟି ସିସିଟିଭି କ୍ୟାମେରା। ଆଉ ଘର ଭିତରେ ଅବାଧରେ ଚାଲୁଥିଲା କାରବାର। ସକାଳୁ ସଞ୍ଜ ପର୍ଯ୍ୟନ୍ତ, ଏଭଳିକି ରାତି ପର୍ଯ୍ୟନ୍ତ ଗ୍ରାହକଙ୍କର ଲାଗୁଥିଲା ଭିଡ଼। ଯାଜପୁର ଅଞ୍ଚଳରେ ଜଣେ ମହିଳା ଏ ରାକେଟ୍ରେ ଥିଲେ ମାଷ୍ଟର ମାଇଣ୍ଡ। ବିଭିନ୍ନ ଅଞ୍ଚଳରୁ ଯୁବତୀଙ୍କୁ ଆଣି ଏହି ଦେହ ବ୍ୟବସାୟରେ ଲଗାଇଥିବା ଜଣାପଡ଼ିଛି। ତେବେ ପୋଲିସ କିଭଳି ଏସବୁ ଜାଣିପାରୁନଥିଲା, ଏନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଗହଳି ବସ୍ତି ସେଇଟା, ସେଠି ବହୁତ ଏଜୁକେଟେଡ଼ ଲୋକମାନେ ରହୁଛନ୍ତି। ସେପଟରେ ଆମର ପୋଲିସ ବିଭାଗର ବି କ୍ୱାର୍ଟର ସବୁ ଅଛି। ତା ସତ୍ତ୍ୱେ ବି ମୁଁ ଯାହା ଆଜି ଅନୁଧ୍ୟାନ କଲି, କିଛି ଲୋକଙ୍କଠୁ ସେଠି ଯାହା ସୂଚନା ପାଇଲି ଯେ ଏ ଘଟଣା ବହୁତ ବର୍ଷ, ଦେଢ଼ ବର୍ଷ ହେଲାଣି ସେଠି ଚାଲିଛି, କିନ୍ତୁ ଆଜି ଯାଏଁକେ ପୋଲିସ କିଭଳି ଭାବରେ ସେଠି ସନ୍ଧାନ ପାଇପାରିଲାନି।
ଯାଜପୁରର ମହିଳା ସେକ୍ସ ରାକେଟ୍ ଚଲାଉଥିବାର ଖବର ପାଇ ସୋମବାର ବିଳମ୍ବିତ ରାତିରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ବିଡ଼ାନାସୀ ଥାନାର ମହିଳା ପୋଲିସ ଟିମ୍ ରେଡ୍ କରିଥିଲେ। ରେଡ୍ ସମୟରେ ମୁଖ୍ୟ କାର୍ପଟଦାର ତଥା ରାଣୀ ମହୁମାଛି ସହ 2 ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଏହାଛଡ଼ା 6 ଗ୍ରାହକଙ୍କୁ ଥାନାକୁ ଅଣାଯାଇଛି। ଚଢ଼ାଉ ସମୟରେ ସେହି ଘରୁ ବହୁ ଆପତ୍ତିଜନକ ସାମଗ୍ରୀ ଜବତ କରିଛି ପୋଲିସ। ମଙ୍ଗଳବାର ଡାକ୍ତରୀ ମାଇନା ପରେ 9 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜୋନ୍ 3 ଏସିପି ସୂଚନା ଦେଇଛନ୍ତି।
ଖବର ପାଇକି ତୁରନ୍ତ ବିଡ଼ାନାସୀ ଥାନା ଅଧିକାରୀ ଏବଂ ସ୍କ୍ୱାଡ୍ ମିଶିକି ଜଏଣ୍ଟ ରେଡ୍ ଲେଡି ପୁଲିସଙ୍କ ମାଧ୍ୟମରେ କରାଇଥିଲେ ଏବଂ ରେଡ୍ ସମୟରେ ଆମେ କିଛି ସେଠାରେ ପ୍ରଷ୍ଟିଟ୍ୟୁସନ୍ ଚାଲିଥିଲା ବୋଲି ଆମେ ଜାଣିବାକୁ ପାଇଲୁ ଏବଂ ଯେଉଁମାନେ ଭିକ୍ଟିମ୍ ଥିଲେ ସେମାନଙ୍କୁ ରେସ୍କ୍ୟୁ କରାଗଲା। 2 ଜଣ ଭିକ୍ଟିମ୍ ଥିଲେ, ଜଣେ ଯିଏ ମେନ୍ ବ୍ୟବସାୟୀଟି କରାଉଥିଲେ ସିଏ ମଧ୍ୟ ଧରାହେଇଛନ୍ତି ଏବଂ 6 ଜଣ ଗ୍ରାହକ ସେଠାରେ ଉପସ୍ଥିତ ଥିଲେ, ତାଙ୍କୁ ମଧ୍ୟ ଡିଟେନ୍ କରାଯାଇଛି। ବର୍ତ୍ତମାନ କେସ୍ ତଦନ୍ତ ଚାଲିଛି।
କଟକ ବିଡ଼ାନାସୀ ଥାନାର 500 ମିଟର ଦୂର ଏବଂ ପୋଲିସ କଲୋନୀର ପଛପଟେ ହିଁ ଚାଲୁଥିଲା ସେକ୍ସ ରାକେଟ୍। ଆଉ ଆଜି ହିଁ କାଲି ନୁହଁ, ପ୍ରାୟ ବର୍ଷରୁ ଉର୍ଦ୍ଧ୍ୱ ଧରି ଏଇଠାରେ ହିଁ ଚାଲୁଥିଲା ସେକ୍ସ ରାକେଟ୍। ତେବେ ପୂର୍ବରୁ ପୋଲିସ କିମ୍ବା ଗୁଇନ୍ଦା କିଭଳି ଖବର ପାଉନଥିଲେ ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।